ପିଲାମାନେ, ତୁମମାନଙ୍କୁ ଅବସରକାଳୀନ ଗୃହକାର୍ଯ୍ୟକୁ ସ୍ୱାଗତ। ଆଜି ଆମେ ମୋତେ ଭଲ ଲାଗୁଥିବା ଚଳଚ୍ଚିତ୍ରର ଚରିତ୍ର ବିଷୟରେ ଆଲୋଚନା କରିବା। ମୋତେ ତାରେ ଜମିନ୍ ପର ଚଳଚ୍ଚିତ୍ରର ଈଶାନର ଚରିତ୍ର ଏବଂ ତା'ର କଳା ଶିକ୍ଷକଙ୍କ ଚରିତ୍ର ବହୁତ ଭଲ ଲାଗିଲା। ସେଇ ମଧ୍ୟରୁ ଦୁଇ ଜଣଙ୍କ ମଧ୍ୟରୁ କଳା ଶିକ୍ଷକଙ୍କ ଚରିତ୍ରଟି ମୋତେ ବହୁତ ଭଲ ଲାଗିଲା। ସେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ଚିହ୍ନି ତା'ର ବିକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଶ୍ରେଣୀରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝି ସମସ୍ୟାର ବାଟ ଖୋଜୁଥିଲେ। ଚଳଚ୍ଚିତ୍ରଟିରେ ଈଶାନଙ୍କ ଘରକୁ ଯାଇ ବାପା ମାଆଙ୍କ ସହ ଆଲୋଚନା କରିବା, ବିଦ୍ୟାଳୟର କୁଳପତିଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଈଶାନର ସମସ୍ୟା ଯେପରିକି ଅକ୍ଷର ଗୁଡ଼ିକୁ ଭଲ ଭାବରେ ଚିହ୍ନି ନପାରିବା, ବିକୁ ଡି ଓ ଡିକୁ ବି ଲେଖିବା, 6କୁ 9 ଓ 9କୁ 6 ଲେଖିବା ଆଦି ବିଷୟରେ ଆଲୋଚନା କରି ତା'ର ତ୍ରୁଟିକୁ ଅଣଦେଖା କରିବାକୁ ଓ ତାକୁ ଉତ୍ସାହିତ କରିବା ପାଇଁ ପରାମର୍ଶ ଦେଇଥିଲେ। ନିଜେ ମଧ୍ୟ ସମୟ କାଢ଼ି ଈଶାନ ସହ ହସି ଖେଳି ତାକୁ ପାଠ ପଢ଼ା ପ୍ରତି ଉତ୍ସାହିତ କରାଇଥିଲେ ଏବଂ ତା ମଧ୍ୟରେ ଥିବା, ଈଶାନ ପାଖରେ ଥିବା ଚିତ୍ରାଙ୍କନ କଳାକୁ ଲୋକଲୋଚନକୁ ଆଣିବାକୁ ଆଉ ତାକୁ କିଛି ପରିଚୟ ଦେବାକୁ ଚେଷ୍ଟା କରିଥିଲେ। ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଥିଲେ ଏବଂ ସେ ସଫଳ ମଧ୍ୟ ହୋଇଥିଲେ। ନହେଲେ ଈଶାନ କେଉଁ ଅନ୍ଧକାର ମଧ୍ୟରେ ହଜି ଯାଇଥାନ୍ତା। ତେଣୁ ମୋତେ ତାଙ୍କର ସେଇ ଶିକ୍ଷକଙ୍କର ଚରିତ୍ରଟି ବହୁତ ଭଲ ଲାଗିଲା। ମୋ ମତରେ ସମସ୍ତ ଶିକ୍ଷକ ତାଙ୍କ ପରି ହେବା ଉଚିତ। ମୁଁ ମଧ୍ୟ ତାଙ୍କ ପରି ଶିକ୍ଷକ ହେବାକୁ ଚେଷ୍ଟା କରିବି। ନାହିଁରେ ନାହିଁ, ଭାବିବା ନାହିଁ କାହାକୁ କେବେ ସାନ, ନାହିଁରେ ନାହିଁ, କରିବା ନାହିଁ ଊଣା କାହାର ମନ। ସମସ୍ତେ ସବୁ ଜାଣିବେ ବୋଲି ଗଢ଼ି ନାହାନ୍ତି ବିଧି, କାହାର ବେଶୀ କାହାର କମ୍ ଅଛି ତ ବିଦ୍ୟା ବୁଦ୍ଧି। ପାଠରେ କିଏ ଆଗୁଆ ପୁଣି ଖେଳରେ କେ ବାଜିଗର, ସମସ୍ତେ ସାଥେ ଘେନି ଆସିଛୁ ଜନ୍ମିତ କଳା ନିଜ ନିଜର। କଥା କଥାରେ କିଏ ହସାଏ, ମଧୁର ସ୍ୱରେ କେ ଗୀତ ଗାଏ, ଗୁଣଗୁଡ଼ିକ ଆମ ଭିତରେ ଲୁଚି ଛପିକି ଥାଏ, ଲୁଚି ଛପିକି ଥାଏ। ଆମ ପିଲାଙ୍କୁ ଚିହ୍ନିବା ଆମେ, ଉତ୍ସାହ ଦେବା ତାଙ୍କରି କାମେ, ଉତ୍ସାହ ଦେବା ତାଙ୍କରି କାମେ, କାହାକୁ ଛୋଟ ବଡ଼ ନ ଭାବି ଆଗେଇ ନେବା ବିଭୁଙ୍କ କାମେ। ତାହା କାହାକୁ ଛୋଟ ବଡ଼ ନ ଭାବି ଆଗେଇ ନେବା ବିଭୁଙ୍କ କାମେ। ପିଲାଙ୍କ ଭିତରେ ପଛୁଆ ଯିଏ, ପିଲାଙ୍କ ଭିତରେ ପଛୁଆ ଯିଏ, ତା ପିଠିରେ ଦେବା ହାତ, ଆଗକୁ ଆଗକୁ ଆଗେଇ ନେବା, ଖୋଳିବାନି ତା ପାଇଁ ଗାତ, ଖୋଳିବାନି ତା ପାଇଁ ଗାତ। ପଛୁଆ ପିଲାଙ୍କୁ ଆଗକୁ ନେବା, ସବୁ କାର୍ଯ୍ୟ ତାଙ୍କୁ ଉତ୍ସାହ ଦେବା, ମା ପରି ତାଙ୍କୁ କୋଳେଇ ନେବା, ତେବେ ଯାଇ ଆମେ ସଫଳ ହେବା, ତେବେ ଯାଇ ଆମେ ସଫଳ ହେବା। ଗୁଣକୁ ଚିହ୍ନେ ଗୁଣିଆ ସିନା, ସୁନାକୁ ଚିହ୍ନେ ବଣିଆ, ଗୁଣିଆ ନୁହେଁ କି ବଣିଆ ନୁହେଁ, ଶିକ୍ଷକ ଆମ ନାଁ, ଶିକ୍ଷକ ଆମ ନାଁ, ଶିକ୍ଷକ ଆମ ନାଁ। ପିଲାମାନେ, ତୁମେମାନେ ଏଥିରୁ ଯାହା ବୁଝିଲ, ସେହିପରି ତୁମେ ଷଷ୍ଠ, ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ 10ଟି ବାକ୍ୟ ଲେଖିବ ଏବଂ ସପ୍ତମ ଓ ଅଷ୍ଟମ ଶ୍ରେଣୀ 20ଟି ବାକ୍ୟ ଲେଖିବାକୁ ଚେଷ୍ଟା କରିବ। ଏହିପରି ଯେଉଁ ଚଳଚ୍ଚିତ୍ର ତୁମକୁ ଭଲ ଲାଗୁଛି, ଯେଉଁ ନାଟକ ତୁମକୁ ଭଲ ଲାଗୁଛି ବା ଯେଉଁ ଏକାଙ୍କିକା ତୁମେ ପଢ଼ିଛ, ଯେଉଁ ଗଳ୍ପ ତୁମେ ପଢ଼ିଛ, ସେ ବିଷୟରେ, ସେଇ ବିଷୟରେ ଥିବା ଚରିତ୍ର ଗୁଡ଼ିକ ମଧ୍ୟରୁ ଯେଉଁ ଚରିତ୍ର ବିଷୟରେ ତୁମକୁ ଭଲ ଲାଗିଲା, ସେଇ ଚରିତ୍ର ବିଷୟରେ ତୁମେ 10ଟି ବାକ୍ୟ ଲେଖିବ ଷଷ୍ଠ ଶ୍ରେଣୀ, ଆଉ 20ଟି ବାକ୍ୟ ଲେଖିବ ସପ୍ତମ ଓ ଅଷ୍ଟମ ଶ୍ରେଣୀ। ଧନ୍ୟବାଦ ପିଲାମାନେ। ଲେଖିକି ଯିଏ ଆଗ ପଠେଇବ ସେ ପୁରସ୍କାର ପାଇବ। ଯିଏ କରିବ ଆଗ ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲାମାନେ।